ବିଜୁ ଜନତା ଦଳ ପକ୍ଷରୁ ବିଦ୍ୟୁତ ବିଭାଗକୁ ଅନୁରୋଧ ଓ ଯୁବକ ବନ୍ଧୁମାନଙ୍କ ସହ ଆଲୋଚନା। ରାଜଗାଙ୍ଗପୁର ସହରର ୱାର୍ଡ ନମ୍ବର 10 ଯାତ୍ରାଟୋଲି ଅଞ୍ଚଳରେ ଇଲେକ୍ଟ୍ରିକ୍ କନେକ୍ସନ ନାହିଁ, ହେଲେ ପ୍ରତ୍ୟେକ ମାସ ଆସୁଛି ବିଲ୍। ଏହି ବିଷୟ ଉପରେ ଦୃଷ୍ଟି ଦେଇ ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ବିଜୁଳି ବିଭାଗକୁ ଏଥିପ୍ରତି ଧ୍ୟାନ ଦେଇ ଏହାର ସମାଧାନ କରିବାକୁ ଅନୁରୋଧ କରାଯାଇଥିଲା। ବିଜୁ ଜନତା ଦଳର ପୂର୍ବତନ ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସଦସ୍ୟମାନେ ଏହି ବିଷୟରେ ଆଲୋଚନା କରିଥିଲେ। ଆଧୁନିକ ଓଡ଼ିଶା ନିର୍ମାଣରେ ଯୁବକ ବନ୍ଧୁମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୁବକମାନଙ୍କୁ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟରେ ବିଜୁ ଜନତା ଦଳର ସାଂଗଠନିକ ସ୍ତରରେ ଅଗ୍ରାଧିକାର ଦେଇଛନ୍ତି। ଏହା ସହ ରାଜଗାଙ୍ଗପୁର ସହରର ମଧୁସୂଦନ କଲୋନୀ, ଓସିଏଲ୍ ମାର୍କେଟର ଯୁବକଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।
କ'ଣ ପ୍ରୋବ୍ଲେମ୍ ହେଇଛି ଆଜ୍ଞା?
ପ୍ରୋବ୍ଲେମ୍ ସାର୍ ଦେଖନ୍ତୁ, ମୁଁ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 10ର ଏକ୍ସ କାଉନସିଲର ଅଟେ। ଏଇ ଯେଉଁ ମନ୍ଦିରିଆ ଯାତ୍ରାପଡ଼ାରେ ଇଏ ମୁଁ ବାରମ୍ବାର ଇଲେକ୍ଟ୍ରିକ୍ ବାଲାକୁ ଅଭିଯୋଗ କଲି, ତାରପରେ ସେମାନେ ମିଟର ଆଣିକି ବସେଇ ଦେଇଛନ୍ତି, ମିଟର ଆଣିକି ବସେଇ ଦେଇଛନ୍ତି। ଆଉ ଏଠି ନା କନେକ୍ସନ୍ ଅଛି, ନା ଖୁଣ୍ଟ ଅଛି, ନା ତାର ନାହିଁ, ଟ୍ରାନ୍ସଫର୍ମର ନାହିଁ, କିଛି ନାହିଁ। ଏଇଟା ବିଲ୍ ଦେଖନ୍ତୁ। ଆଉ ବିନା କନେକ୍ସନରେ ବିଲ୍ ଆସୁଛି ସାର୍, ଦେଖନ୍ତୁ। ଏଟା ବାରମ୍ବାର ଅଭିଯୋଗ କଲେ ବି ଇଲେକ୍ଟ୍ରିକ୍ ବାଲା ମାନେ ଶୁଣୁନାହାନ୍ତି।
ଆପଣ କେତେ ଥର ଅଭିଯୋଗ କରିଛନ୍ତି?
ଯାଇଥିଲୁ ଆମେ, ଏଇ ପଡ଼ାର ମହିଳାମାନେ ବି ଯାଇଥିଲେ, ଦୁଇ ତିନି ଥର ଯାଇଥିଲୁ।
ଆଚ୍ଛା, କ'ଣ କହିଲେ ଅଥରିଟି?
ସେଟା କରିବୁ କହିଛନ୍ ଆଉ।
ପଇସା।